ପିଲାମାନେ, ମୋର କନସେପ୍ଟ ହେଉଛି ଯେ ସମସ୍ତେ ପାଇବେ ଫାର୍ଷ୍ଟ କ୍ଲାସ୍, ଓକେ। ତେଣୁ ଏଇ ଯୋଉ ଆମେ ଦେଖୁଛେ 28 ତାରିଖରୁ, ଦେଖ ପିଲାମାନେ, 28 ତାରିଖରୁ ଏଇ ଯୋଉ ଦେଖୁଛେ, ଏ 28 ତାରିଖରୁ ଆରମ୍ଭ ହେଇଯାଉଛି ତମର ପେପର ଗୁଡ଼ିକ, ଓକେ। ତେଣୁ ଆର୍ଟସ ପାଇଁ ଆଜି କହିବି, +2 ଆର୍ଟସ ପିଲାମାନେ, ଯେତିକି ଆର୍ଟସ ପିଲାମାନେ, ତାପରେ ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ଯୋଜନା କରିଦେବି। ଯୋଉ ଟାଇମ ଟେବୁଲ ଯୋଜନା କରିବି, ସେଟା ପୁରା 100%, 90% ଏବଭ ତମମାନେ ରଖିବ, ଓକେ। ତେଣୁ ଏଇ ଯୋଉ 28ର ପରୀକ୍ଷା ହଉଛି, କେମିତି କେମିତି ଯୋଜନା କରିବା, ଏ ଯୋଉ ପ୍ଲାନିଂର କମି ଥାଏ, ଯୋଜନାର କମି ଥାଏ, ସେଇଥିପାଇଁ ଆମେ ଯୋଉ ପରୀକ୍ଷା ପାଇଁ ପ୍ରକୃତରେ ଯୋଉ ଟାଇମ ଟେବୁଲ, ଆଗରୁ ଯୋଉ ଟାଇମ ଟେବୁଲ ପ୍ରିପେୟାର କରୁଥିଲୁ ବା ଫଲୋ କରୁଥିଲୁ, କିନ୍ତୁ ପରୀକ୍ଷା ପାଇଁ କେମିତି କ'ଣ ଫଲୋ କରିବା, କେମିତି କ'ଣ ପ୍ରସ୍ତୁତି କରିବା, ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ଆମେ ପ୍ରଥମେ ଦେଖୁଛେ କ'ଣ ନା 28 ତାରିଖରୁ ଆରମ୍ଭ ହେଇଯାଉଛି ତମର MIL Odia, okay. 28ରୁ ଆରମ୍ଭ ହେଇଯାଉଛି MIL Odia. ଗୋଟିଏ ସବଜେକ୍ଟକୁ ଯଦି ଆମେ 3 ଦିନ ଦବା, ମିନିମମ୍ 3 ଡେଜ୍ ଦେଲେ, ପୁରା ଭାବରେ ମାରାଥନ ରେସ୍ ଭଳିଆ 3 ଦିନ ଯଦି ଆମେ ପଢିବା, ତାହେଲେ ସେଇ ସବଜେକ୍ଟଟା ବଢିଆ ସେ ହେଇଯିବ, 90% ଏବଭ, 100% ଆସିବ, ଓକେ। ତେଣୁ ଏଇ ଯୋଉ 28/4/2022 MIL ପାଇଁ ତ ନିହାତି 3 ଦିନ ପଢିବା, ଓକେ। 3 ଦିନ ପଢିବା କେମିତି ନା ଆମେ 25ରୁ, ଏଠି ଦେଖ, ଆମେ କଣ କରିବା, ଆମେ 3 ଦିନ ପଢିବା ଏବଂ 25 ଅନୱାର୍ଡସ, ମାନେ 25th ଅନୱାର୍ଡସ, 25 ତାରିଖରୁ, ମାନେ 25, 26, 27। ମୁଁ ପ୍ଲାନିଂ ଦଉଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଟପର ଏବଂ ତମକୁ ବି ଟପର କରେଇବି, ଓକେ। ତେଣୁ ସମସ୍ତେ ପାଇବେ ଫାର୍ଷ୍ଟ କ୍ଲାସ୍। ଦେଖ, 3 ଦିନ ତୁମେ MIL ପଢିବ, ଓକେ। 25, 26, ଦେଖ, 25, 26, 27 ତାରିଖ, ଓକେ। 3 ଦିନ ପୁରା MIL ପଢିବ, ଆଉ କୌଣସି ଜିନିଷ ପଢିବା ଦରକାର ନାହିଁ। କାହିଁକି ନା କୁହାଯାଏ ଯେ ଫାର୍ଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ମାନେ ଯଦି ଭଲ ହେଇଛି ସବଜେକ୍ଟଟା, ଯଦି ପ୍ରଥମ ସବଜେକ୍ଟ ଯଦି ଭଲ ହେଲା, ତାହେଲେ ସବୁ ସବଜେକ୍ଟ ଭଲ ହବ ବୋଲି ଜାଣ, ଠିକ ଅଛି। କିନ୍ତୁ ସାର୍, କଣ କରିବା, ଗୋଟିଏ ଦିନ ମାତ୍ର ରହିଲା। ଏଠି ମୁଁ ହିସାବ କରିଦେଇଛି, 28 ତାରିଖ ପରେ, ଦେଖ, 28 ତାରିଖ ପରେ ଗୋଟିଏ ଦିନ ମାତ୍ର, ୱାନ୍ ଡେ ମିଳୁଛି, ଗୋଟିଏ ଦିନ ମାତ୍ର ମିଳୁଛି ତମକୁ କଣ ଇଂରାଜୀ ପଢିବା ପାଇଁ। ତ ପ୍ଲାନିଂ କଣ, ଆମର ପ୍ଲାନିଂ କଣ ହବା ଦରକାର ଅଛି? ଓକେ, ଗୋଟିଏ ଦିନ ପଡୁଛି ଇଂରାଜୀ, କିନ୍ତୁ ଇଂରାଜୀ ପ୍ରିପାରେସନ କରିବା ଦରକାର, ତା ପାଇଁ ବି 3 ଦିନ ରଖିବା ଦରକାର। କଣ କରିବି? ଓକେ, ତେଣୁ ମୁଁ କହୁଛି ତମକୁ ଯେ 22 ତାରିଖରୁ, ମାନେ MIL 25 ତାରିଖରୁ ପୁରା ଆରମ୍ଭ କରିବ ମାରାଥନ ରେସ୍, ଓକେ। କେମିତି ପଢିବ ମୁଁ କହିଦଉଛି। ତାପରେ 22 ତାରିଖରୁ ତମେ ରିଭିଜନ ଷ୍ଟାର୍ଟ କରିବ, 22ରୁ 24, ମାନେ 22, ଦେଖ, 22, 23, 24, ଓକେ। 22, 23, 24 କେବଳ ଇଂରାଜୀ ପଢିବ। ଇଂରାଜୀର ଗୋଟିଏ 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 ଜିନିଷ, ଯେମିତିକି MCQ ପୁରା ବହି ଦେଖିକିରି କଲ, ତାପରେ ପ୍ରାକ୍ଟିସ କଲ, ସର୍ଟ ଏସେ କଲ, ସବୁ କିଛି କରିବ। ଏ 3 ଦିନ ବହୁତ ଇମ୍ପୋର୍ଟାଣ୍ଟ ତମେ 22 ତାରିଖ ପର୍ଯ୍ୟନ୍ତ, ଓକେ। ତେଣୁ 21 ପର୍ଯ୍ୟନ୍ତ ତମକୁ ଅଲଗା ସବଜେକ୍ଟ ପଢିବାକୁ ପଡିବ। ଦେଖ, 22ରୁ 23, 22ରୁ 24 ତମକୁ ଇଂରାଜୀ କେବଳ ପଢିବାକୁ ପଡିବ। ଯଦି କୌଣସି ଖରାପ ଲାଗେ ସେଇ ସମୟରେ, ତାହେଲେ MIL ଟିକେ ଟିକେ ପଢିପାରିବ, କିନ୍ତୁ ଇଂରାଜୀକୁ ଫୋକସ ଦବ, କାହିଁକିନା ଜମା ସମୟ ନାହିଁ। ଗୋଟେ ଦିନ ମାନେ ଇଂରାଜୀ ପାଇଁ ସଫିସିଏଣ୍ଟ ନୁହେଁ, ଗୋଟିଏ ଦିନ ଇଂରାଜୀ ପାଇଁ ସଫିସିଏଣ୍ଟ ନୁହେଁ। 28 ପରେ 29 ଗୋଟିଏ ଦିନ, ଆଉ 30 ଦିନ, 30 ତାରିଖ। ତ 30 ତାରିଖ ଇଂରାଜୀ ଅଛି, ମାନେ ତମକୁ 22ରୁ 24 ଇଂରାଜୀ ପାଇଁ ଦବାକୁ ପଡିବ। ଇଂରାଜୀ ଫୁଲ, ଇଂରାଜୀ ଫୁଲ, ଇଂରାଜୀ ମାରାଥନ ଇଂରାଜୀ। 22ରୁ 25 ଦେଲା ପରେ ତମର 22ରୁ 24 ଦେଲା ପରେ ତମର 25 ଅନୱାର୍ଡ, 25, 26, 27 ତମେ ପୁରା MIL Odia ପାଇଁ ଦେଲ, ଠିକ ଅଛି। ତ ପ୍ଲାନିଂ, ଏଇ ଯୋଉ ପ୍ଲାନିଂ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ ଦେଖ, 12 ତାରିଖ ଠାରୁ ତମେ 21 ତାରିଖ ପର୍ଯ୍ୟନ୍ତ, ମାନେ 10 ଦିନ, ଆଉ 10 ଦିନ, ସେ 10 ଦିନ ଅଲ୍ ସବଜେକ୍ଟ ପଢିବ। ଯେମିତି ମୁଁ ଟାଇମ ଟେବୁଲ କହିଥିଲି, ସେଇଭଳି ଟାଇମ ଟେବୁଲ ଚାଲିବ, କଣ୍ଟିନ୍ୟୁ ଚାଲିବ ସେଇଭଳି ଟାଇମ ଟେବୁଲ। କେତେ ପର୍ଯ୍ୟନ୍ତ ନା 10 ଦିନ ପର୍ଯ୍ୟନ୍ତ, ମାନେ 12 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ। 12 ତାରିଖରୁ 21 ତାରିଖ, 21 ତାରିଖ ପରେ ଆଉ ଅଦର ସବଜେକ୍ଟ କିଛି ଧରିବାର ନାହିଁ। 21 ତାରିଖ ପରେ ଆଉ ଅଦର ସବଜେକ୍ଟ କିଛି ଧରିବାର ନାହିଁ। ଆଉ ଏଇ ଯୋଉ 10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଅଲ୍ ସବଜେକ୍ଟ ପାଇଁ। ଏଇ ଯୋଉ 10 ଦିନ ଆଉ ଯୋଉ ଚାରିଟା ସବଜେକ୍ଟ ଅଛି ତମର, MIL ଇଂଲିଶକୁ ଛାଡିକି ଆଉ ଚାରିଟା ସବଜେକ୍ଟ ଅଛି, ତାକୁ ପଢ। ମୋର କ୍ଲାସ ତ ଆଟେଣ୍ଡ କରିବ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆଉ ଯୋଉ ଅଲ୍ ସବଜେକ୍ଟ, ମାନେ 2 2 ଘଣ୍ଟା, ମୁଁ ତମକୁ 12 ଘଣ୍ଟିଆ ଗୋଟେ ଟାଇମ ଟେବୁଲ ଦେଇଥିଲି, ସେ 12 ଘଣ୍ଟିଆ ଟାଇମ ଟେବୁଲ ପୁରା କର। ଏବଂ ଏଇ ଯୋଉ ଅଲ୍ ସବଜେକ୍ଟ ତମେ କମ୍ପ୍ଲିଟ୍ କରିବ, ଗୋଟେ ଥର ରିଭିଜନ କରିଯିବ। ରିଭିଜନ ମାନେ କ'ଣ? ପୁରା ବୁକ୍ ରିଭିଜନ କରିବ, ଚାପ୍ଟର ୱାଇଜ ରିଭିଜନ କରିବ, ଚାପ୍ଟର ୱାଇଜ ରିଭିଜନ କରିବ। ରିଭିଜନ ମାନେ chapter wise revision, okay? Chapter wise revision। ତୁମକୁ ଦେଖ, ମୁଁ ଦେଖେଇ ଦଉଛି, ଏଇଠି ଦେଖେଇ ଦଉଛି, ଦେଖ। ତାପରେ ତୁମେ ଯୋଉ ହିଷ୍ଟ୍ରି ପେପର ଅଛି ତମର, ହିଷ୍ଟ୍ରି ପେପର ପାଇଁ 3 ଦିନ ଅଛି, କାଫି ଅଛି, କିଛି ପ୍ରୋବ୍ଲେମ ନାହିଁ। 3 ଡେଜ୍ ଅଛି ହିଷ୍ଟ୍ରି ପେପର ପାଇଁ, ଓକେ? ହିଷ୍ଟ୍ରି ପେପର ପାଇଁ 3 ଦିନ ଅଛି, କିଛି ପ୍ରୋବ୍ଲେମ ନାହିଁ, ଓକେ? ଯାହା ପଢିଥିବ ରିଭାଇଜ ହେଇଯିବ। ତାପରେ ପଲିଟିକାଲ ସାଇନ୍ସ ପେପର ପାଇଁ ବି 2 ଦିନ ଅଛି, ସେମିତି କିଛି ଫରକ ପଡିବନି। 2 ଦିନରେ ବି ରିଭାଇଜ କରିଦବ, ପୁରା ଦିନ ଯାକ ପଢିବ, ଓକେ? ରାତିରେ ଭଲକେ ଶୋଇବ, ଓକେ? ତାପରେ ଦେଖ, 10 ତାରିଖ ମାନେ ଏଇଠି ବି 2 ଦିନ ଅଛି, ଇକୋନୋମିକ୍ସ ପାଇଁ 2 ଦିନ ଅଛି। ଯୋଉମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ପ୍ରାୟ ପିଲାଙ୍କର ଥାଏ, ତେଣୁ history, political science, economics ପାଇଁ ବି 2 ଦିନ ଅଛି। ତାପରେ ଯାହାର ଏଜୁକେସନ ଅଛି, ଯଦି ଇକୋନୋମିକ୍ସ ଅଛି, ଏଜୁକେସନ ଅଛି, ତାହେଲେ 2 ଦିନ ମିଳିବ। ଯଦି ଇକୋନୋମିକ୍ସ ନାହିଁ, ତାହେଲେ 4 ଦିନ ଏଜୁକେସନ ପାଇଁ ପାଉଛନ୍ତି, ସାଇକୋଲୋଜି ପାଇଁ ମଧ୍ୟ ପାଉଛନ୍ତି, ବୁଝିହେଲା ତ? ତାପରେ ଦେଖ, 13 ତାରିଖରୁ 23 ତାରିଖ ମାନେ ଓଡ଼ିଆ ସାଂସ୍କ୍ରିଟ ପାଇଁ, ଯୋଉମାନଙ୍କର ଓଡ଼ିଆ ସାଂସ୍କ୍ରିଟ ଏବେ ପଢିବା ଦରକାର ନାହିଁ। ଓଡ଼ିଆ ଆଉ ସାଂସ୍କ୍ରିଟ ପାଇଁ ପର୍ଯ୍ୟାପ୍ତ ତମର 9 ଡେଜ୍ ଅଛି, 9 ଦିନ ଅଛି। 9 ଦିନ ଯଦି ତମର ଏଜୁକେସନ ନାହିଁ କି ଇକୋନୋମିକ୍ସ ନାହିଁ, ଆହୁରି ଡେଜ୍ ବଢିଗଲା, ଓକେ? ଓଡ଼ିଆ ସାଂସ୍କ୍ରିଟ ଯୋଉମାନଙ୍କର ଅଛି, ସେମାନେ ଏବେ ପଢିବା ଦରକାର ନାହିଁ। ସେମାନେ ଓଡ଼ିଆ ସାଂସ୍କ୍ରିଟକୁ କନସେନ୍ଟ୍ରେଟ ନ କରିକିରି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଏଇଗୁଡ଼ିକ ମାନେ କନସେନ୍ଟ୍ରେଟ କରନ୍ତୁ, ଓକେ? ତାପରେ ଦେଖ, 25 ତାରିଖ, 25 ଏପ୍ରିଲରେ ଅଛି କ'ଣ ନା ଲଜିକ ଆଉ ଜୋଗ୍ରାଫି ଅଛି, ଓକେ? ଲଜିକ ଆଉ ଜୋଗ୍ରାଫି ଅଛି। ତେଣୁ ତୁମର ଯଦି ସମୟ ଅଛି ବହୁତ, ତେଣୁ ତାକୁ ବି କନସେନ୍ଟ୍ରେଟ କରିବା ଦରକାର ନାହିଁ ଏତେ, ଓକେ? 27 ତାରିଖ ଅଛି ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଓକେ? ତେଣୁ ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ପାଇଁ ଯଦି ସମୟ ଅଛି, ଟିକେ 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 ପଢୁଥିବ, କିନ୍ତୁ ବେଶୀ ପଢିବା ଦରକାର ତମର ଯେମିତିକି history, political science, economics, logic, education, psychology, ଏଗୁଡ଼ାକ ସବୁ ମାନେ ପୁରା ପଢିବ, ଓକେ? ପୁରା ପଢିବ। ମାନେ ଛଅଟି ବିଷୟ, ଇଂଲିଶ ଏମ୍ଆଇଏଲ ବି ଏବେ ପଢିବା ଦରକାର 10 ଦିନ, 21 ତାରିଖ ପର୍ଯ୍ୟନ୍ତ। 21 ତାରିଖରେ ଷ୍ଟପ୍, ଷ୍ଟପ୍ ଅଲ୍ ସବଜେକ୍ଟ। ମୁଁ କହୁଛି, ଏଇଟା ଟପର୍ସ ପ୍ଲାନ୍ କହୁଛି, ଟପର ପ୍ଲାନିଂ କହୁଛି। ତମେ ମାନେ ଟପର ହବ, ମାନେ 90% ଏବଭ ରଖିବ, କେମିତି ରଖିବ ମୁଁ କହୁଛି, ଓକେ? 21 ତାରିଖ ପର୍ଯ୍ୟନ୍ତ ଯାହା ଏଇ ଯୋଉ ଟାଇମ ଟେବୁଲ, ଯୋଉଟା ରନିଂ ଟାଇମ ଟେବୁଲ ମୁଁ ଦେଇଛି, ସେଇ ଅନୁସାରେ ପଢିବ, ଓକେ? 2 2 ଘଣ୍ଟା, 12 ଘଣ୍ଟିଆ ଟାଇମ ଟେବୁଲ ମୁଁ ଦେଇଥିଲି, ଓକେ? ତାପରେ 22 ତାରିଖରୁ ପୁରା 21 ତାରିଖରେ ଷ୍ଟପ୍ କରିଦେଲ ଅଲ୍ ସବଜେକ୍ଟ ପଢିବା। 22 ତାରିଖରୁ ଧରିବ ଇଂଲିଶ, 22, 23, 24, ଓକେ? 25 ତାରିଖରୁ ଧରିବ 28 ତାରିଖ ପର୍ଯ୍ୟନ୍ତ ଏମ୍ଆଇଏଲ ଓଡ଼ିଆ, ଓକେ? ଏମ୍ଆଇଏଲ ଓଡ଼ିଆ ଭଲ କରିବ। ଇଂରାଜୀ ତା ପୂର୍ବରୁ ପଢିଥିବ, କିନ୍ତୁ ଟଚରେ ଥିବ, ଆଉ ଗୋଟେ ଦିନ ପୁରା ରିଭାଇଜ କରିଦବ। ଏଇ ଯୋଉ ଇଂରାଜୀ ଯୋଉ ପଢିବ 22ରୁ 24, କଣ ପଢିବ? କଣ ପଢିବ? ଏମସିକ୍ୟୁ ପାଇଁ କଣ କରିବ? ପ୍ରତ୍ୟେକଟି ଚାପ୍ଟର ରିଭାଇଜ କରିବ, ପ୍ରତ୍ୟେକଟି ଚାପ୍ଟର ଅଣ୍ଡରଲାଇନ କରିକି ରିଭାଇଜ କରିବ, ରିଭାଇଜ କରିବ, ରିଭାଇଜ କରିବ, ଓକେ? ଆଉ ଅଲଗା ସବୁ ଯାହା ଯାହା ଅଛି, ରିପୋର୍ଟ ରାଇଟିଂ ଅଛି, ଡିକ୍ସନାରୀ ସ୍କିଲ୍ ଅଛି, ଅନସିନ୍ ପେସେଜ ଏଗୁଡ଼ିକ ମଧ୍ୟ ଇଏ କରିବ। ଆଉ 3 ମାର୍କିଆ ପ୍ରଶ୍ନ ଯୋଉ 15 ମାର୍କ ଆସୁଛି, ତାକୁ ମଧ୍ୟ କରିବ, ଓକେ? ସବୁ ପ୍ରାକ୍ଟିସ କରି ଚାଲିବ। ଇଂରାଜୀ ପୁରା ମାରାଥନ ପ୍ରାକ୍ଟିସ ହଉଛି 22ରୁ 24। ମୁଁ ବି ଆକ୍ଟିଭ ହେଇଯିବି, ମୁଁ ବି ସେଇ ସମୟରେ କେବଳ ଇଂରାଜୀ ଚାଲିବ, କେବଳ ଇଂରାଜୀ ଚାଲିବ, ଓକେ? ଦିନ ରାତି ସବୁ ଇଂରାଜୀ ଚାଲିବ। ଏମ୍ଆଇଏଲ 3 ଡେଜ୍ ଯୋଉ ଅଛି, ପୁରା ଦିନ ରାତି ଏମ୍ଆଇଏଲ ଚାଲିବ। ମୋର ବି ତମ ସହିତ ପ୍ରିପାରେସନ କରିବା, ଓକେ? ଆଉ ଏବେ 21 ତାରିଖ ପର୍ଯ୍ୟନ୍ତ ପୁରା ସବଜେକ୍ଟ ଚାଲିବ, ଠିକ ଅଛି? ତେଣୁ ଏଇଭଳି ଯଦି ତମେ ପଢ, ଏଇଭଳି ଯଦି ପ୍ଲାନିଂ କରିକି ପଢ, ତାହେଲେ ତମର 100% ମୁଁ କହୁଛି, ତମେ ଯାହା ଚାହିଁବ ତାହା କରିପାରିବ, 90% ଏବଭ ତମେ ରଖିପାରିବ, ଓକେ? ଏଇ ଯୋଉ ବହୁତ important 3 days preparation, 3 days preparation, 3 ଦିନ, 3 ଦିନ ପ୍ରିପାରେସନ କରିକିରି କେମିତି ତମେ 90% ଏବଭ ରଖିପାରିବ, ଠିକ ଅଛି? ତେଣୁ ସମସ୍ତେ ବୁଝି ଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ନିହାତି ସେୟାର କରିବ। ଆଉ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ କରିଦେବେ, ଓକେ? ପଇସା ଲାଗୁନି ସବସ୍କ୍ରାଇବ କରିବା ପାଇଁ। ଆଉ ଭଲ ଭଲ ମୋଟିଭେସନାଲ ଭିଡ଼ିଓ ଆସିବ। ତେଣୁ ଏଇଭଳି ତମେ ପ୍ରିପାରେସନ ହବ। ସମସ୍ତଙ୍କୁ best of luck, best of luck ଜଣେଇ ରହୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।